ଆସନ୍ତାକାଲିଠାରୁ ବରଗଡ଼ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି, ଆରମ୍ଭ ହୋଇଯିବ ଧାନ କିଣା ବିକା। କେମିତି ଆସିବ ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି, ଏଥିପାଇଁ ସରକାର ଆରମ୍ଭ କରୁଛନ୍ତି ଏକ ବଡ଼ ଅଭିଯାନ। ଏଥର ମଣ୍ଡି ମନ୍ତ୍ରୀ ଜଗିବେ, କଟନୀ ଛଟନୀରେ ରୋକ ଲାଗିବ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନୂଆ ସରକାର ନେଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଅନେକ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଚାଷୀଙ୍କଠାରୁ ଧାନ କିଣିବାକୁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ପ୍ରଥମ ଥର ଧାନ କିଣା ବାବଦକୁ ସରକାର କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବାକୁ ଯାଉଛନ୍ତି। ମନ୍ତ୍ରୀ ମଣ୍ଡିରେ ରହିବେ, ସୁନିଶ୍ଚିତ କରିବେ ମଣ୍ଡିରେ କିଛି କେଳେଙ୍କାରୀ ହେବ ନାହିଁ। ପ୍ରଥମ ଥର ପାଇଁ ମଣ୍ଡି ଦାୟିତ୍ୱରେ ରହିବେ ମନ୍ତ୍ରୀ। କଟନୀ ଛଟନୀକୁ ନେଇ ଚାଷୀଙ୍କ ଭିତରେ ସବୁବେଳେ ଗୋଟେ ଅସନ୍ତୋଷ ରହିଥାଏ, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବୋନସ୍ 800 ଟଙ୍କା ମିଳୁଥିବାରୁ ପଡ଼ୋଶୀ ରାଜ୍ୟର ସୀମାକୁ ସିଲ୍ କରିବାକୁ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ସରିଛି। ମିଲର୍ସଙ୍କର ଏଥର ମନମାନି ବି ରହିବନି। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ ଶୁଣିବା ବିଭାଗୀୟ ମନ୍ତ୍ରୀ ଏ ବାବଦରେ କ'ଣ କହୁଛନ୍ତି।
ବିଭିନ୍ନ ମଣ୍ଡି କାଲି ଆମେ ଦେଖିବୁ, ଯୋଉଟା ଷ୍ଟାର୍ଟିଂ ଇଏରେ ତାର ବ୍ୟବସ୍ଥା କ'ଣ ହେଇଛି, ସେଇ କଥା ନେଇକରି ଆଜି ରିଭ୍ୟୁ ମିଟିଂ ଥିଲା। କୃଷକମାନଙ୍କର ପାଇଁ ସବୁ ସୁବିଧା ମଣ୍ଡିରେ ଅଛି ନା ନାହିଁ, ପିଇବା ପାଣି, ବସିବା ବ୍ୟବସ୍ଥା, ତାଙ୍କର ଧାନ କେମିତି ରହିବ, କୋଉଠି ରହିବ, ସବୁ ବ୍ୟବସ୍ଥା ଆଲୋଚନା ହେଲା। ଏଇଠୁ ଯେଉଁ ସରପ୍ଲସ୍ ଇନପୁଟ ସବସିଡି 800 ଟଙ୍କା ଲେଖେ ଦିଆଯାଉଛି, ତାକୁ ଦିଆଯିବ। ତେଣୁ ଆମେ ଚାହୁଁଛୁ କୃଷକମାନେ ପର କୁଇଣ୍ଟାଲ 3100 ଟଙ୍କା ଧାନ ମୂଲ୍ୟ ସେ ଡାଇରେକ୍ଟ ପାଇବେ, ତାଙ୍କ ଆକାଉଣ୍ଟକୁ ଯିବ ଏବଂ ମିଡିଲ ମ୍ୟାନ୍ ବା ଦଲାଲମାନଙ୍କର ପ୍ରାଦୁର୍ଭାବ ଏଠି କମିବ। କଟନୀ ଛଟନୀ ଆଦୌ ହେବ ନାହିଁ, କିନ୍ତୁ ସେଥିପାଇଁ ଏଫ୍ଏକ୍ୟୁ ମାନର ଧାନ ଆଣିବା ଦରକାର।
ତ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ସରକାର କ'ଣ ସବୁ ନୂଆ ବ୍ୟବସ୍ଥା କରିଛନ୍ତି ଏଥର। ମଣ୍ଡିରେ କ'ଣ ରହିବ ସ୍ୱଚ୍ଛତା, ଆସନ୍ତୁ ନଜର ପକାଇବା। ମଣ୍ଡିରେ ଧାନ କିଣା ବିକା ଉପରେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ରହିବ। କଟନୀ ଛଟନୀରେ ପଡ଼ିବ ଏଥର ପୂର୍ଣ୍ଣଚ୍ଛେଦ। ଏକାଧିକ ମଣ୍ଡିକୁ ନେଇ ଜୋନ୍ ରହିବ। ପ୍ରତି ମଣ୍ଡିରେ ରହିବେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ। ଯୋଗାଣ, ସମବାୟ, ପୋଲିସ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ରହିବେ। ଟୋକନ ନିଷ୍ପତ୍ତି ଜିଲ୍ଲାପାଳ ଏଥର ନେଇପାରିବେ। ପଡ଼ୋଶୀ ରାଜ୍ୟର ଚାଷୀଙ୍କ ପାଇଁ ସୀମା ସିଲ୍ କରାଯିବ। ଧାନର ମାନ କ୍ୱାଲିଟି ଆନାଲାଇଜର ମେସିନ୍ ଦ୍ୱାରା ଯାଞ୍ଚ କରାଯିବ। ବର୍ଷାରେ ଧାନ ଓଦା ଯେମିତି ନ ହେବ ସେଥିପାଇଁ ରହିବ ସବୁ ସୁବିଧା। ଏ ବର୍ଷ ବୋନସ୍ ଘୋଷଣା ପରେ 80 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ରଖିଛନ୍ତି ସରକାର। ତ ଅନେକ ବ୍ୟବସ୍ଥା କରାଯାଇଛି। ନୂଆ ସରକାର ଆସିବା ପରେ ନୂଆ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇଛି। ଯାହାଙ୍କ ପାଇଁ ଏତେ ସବୁ ଯୋଜନା ଏବଂ ବ୍ୟବସ୍ଥା, ସେ ଚାଷୀମାନେ କେତେ ଦୂର ପ୍ରକୃତରେ ସନ୍ତୁଷ୍ଟ ଅଛନ୍ତି? ଆମ ସହିତ ଉପସ୍ଥିତ ରହୁଛନ୍ତି ଚାଷୀ ନେତା ଚନ୍ଦ୍ରଶେଖର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତ ଥିବେ, ନୂଆ ସରକାର ନୂଆ ବ୍ୟବସ୍ଥା ଆପଣମାନଙ୍କ ପାଇଁ କରୁଛନ୍ତି। କାଲିଠାରୁ ଧାନ ମଣ୍ଡି ଖୋଲିବାକୁ ଯାଉଛି। ମଣ୍ଡି ଯନ୍ତ୍ରଣା ଯାହା ବିଗତ ଦିନରେ ଆପଣମାନେ ସାମ୍ନା କରିଥିଲେ, ଏଥର ସେ ଯନ୍ତ୍ରଣାରୁ ଆପଣମାନେ ମୁକ୍ତି ପାଇବେ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ବହୁତ 24 ବର୍ଷର ସରକାରକୁ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଇସ୍ତିହାର ଦେଇଥିଲା ଏବଂ 24 ବର୍ଷର ସରକାରକୁ ଚାଷୀମାନେ ଆଶା ଭରସାରେ ଆଜି ସରକାରକୁ ଚାଷୀମାନଙ୍କର ଭୋଟରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଇଛି। ଚାଷୀ ହିସାବରେ ସରକାରଙ୍କର ଯେଉଁ ପ୍ରସ୍ତୁତି ଅଛି, ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆମେ ଆଶାବାଦୀ, ଚାଷୀ ସମାଜ ଆଜି ଆଶା ପ୍ରକଟ କରୁଛି ଏବଂ ଇନପୁଟ ସବସିଡି ଦେବା ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି। ଆମେ ନିଶ୍ଚିତ ଭାବରେ ଆଶାବାଦୀ ହେବୁ। କାଲି ଜଣାପଡ଼ିବ ପ୍ରକୃତରେ କାର୍ଯ୍ୟରେ କେତେ ଆମେ ଆଗେଇ ପାରିଛି।
ସାର୍, ଶ୍ରୀଯୁକ୍ତ ପଣ୍ଡା, ଗ୍ରାଉଣ୍ଡରେ ଆପଣ କ'ଣ ସ୍ଥିତି ଦେଖିଛନ୍ତି? ଯେଉଁଭଳି କୁହାଯାଉଛି ସରକାରଙ୍କ ତରଫରୁ ମଣ୍ଡିରେ ଏଣିକି ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି ରହିବ, କଟନୀ ଛଟନୀରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏକାଧିକ ମଣ୍ଡିକୁ ନେଇକି ଜୋନ୍ ରହିବ, ମନ୍ତ୍ରୀ ମଧ୍ୟ ଜଗିବେ, ମଣ୍ଡି ଅଫିସର ମଧ୍ୟ ଜଗିବେ, ଏସବୁ ଯେଉଁ ତମାମ ବ୍ୟବସ୍ଥା ରହିଛି ୟା ଦେହରେ ଆପଣ ସନ୍ତୁଷ୍ଟ ଏବଂ ଏହାର କାର୍ଯ୍ୟକାରିତାକୁ ନେଇକରି କେତେ ଦୂର ଆପଣ ଆଶାବାଦୀ, ଯେଉଁ ସରକାର ନୂଆ ଚିନ୍ତାଧାରାକୁ ନେଇକରି ଆଗକୁ ବଢୁଛନ୍ତି ମଣ୍ଡି ବାବଦରେ?
ଦେଖନ୍ତୁ, ବିଗତ ସରକାର ଯେଉଁ ଆମେ ଚାଷୀ ସଂଗଠନ ଆମେ ଦାବି କରୁଥିଲୁ ଯେ ଜିଲ୍ଲାପାଳଙ୍କର କୌଣସି ପ୍ରକାରର କ୍ଷମତା ନାହିଁ। ଆଜି ଆପଣଙ୍କର ନିଜେ ନିଜେ ଖବର କରୁଛନ୍ତି ଏବଂ ମନ୍ତ୍ରୀ ବି କହୁଛନ୍ତି ଯେ କଲେକ୍ଟର ଜିଲ୍ଲାପାଳମାନଙ୍କର ହାତରେ ଟୋକନର ନିୟନ୍ତ୍ରଣ ରହିବ।
ଆଜ୍ଞା।
ତାପରେ ଦ୍ୱିତୀୟ କଥା ହେଲା, ମଣ୍ଡିରେ ଯଦି ଏତେ ତାଙ୍କର ମେକାନିଜମ ସିଷ୍ଟମ ରଖୁଛନ୍ତି, ଅଫିସର ମାନଙ୍କୁ ଉତ୍ତରଦାୟୀ କରିଛନ୍ତି, ସେଥିରେ ଯଦି ଆପଣଙ୍କର କଟନୀ ଛଟନୀର ସବୁ ବ୍ୟବସ୍ଥା ଆପଣଙ୍କର ମଣ୍ଡିରେ ସବୁ ହବ, ଗୁଣ ମାନ ନିର୍ଣ୍ଣୟ ହେଲା ପରେ ଚାଷୀ ମିଲକୁ ଯିବ ନାହିଁ। ଯଦି ଏଇଟା ବ୍ୟବସ୍ଥାରେ ଯଦି ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଯଦି କାର୍ଯ୍ୟକ୍ରମ ହୁଏ, ଚାଷୀ ନିଶ୍ଚିତ ଭାବରେ ଉପକୃତ ହେବ। ଏବଂ ଆମେ ଯେହେତୁ ନୂଆ ସରକାର ଆଜି ତାଙ୍କର ନୂଆ ନୀତି ଅବଲମ୍ବନ କରୁଛନ୍ତି, ଆମେ ଚାଷୀ ହିସାବରେ, ଚାଷୀ ସମାଜ ହିସାବରେ ଆମେ ଅପେକ୍ଷା କରିଛୁ। ଏଇଟା କାଗଜ, ବିଗତ ସରକାର ଯାହା କିଛି କାଗଜ କଲମରେ କରୁଥିଲା, ଏ ସରକାର ଆଜି ଯୋଉ ଦଉଛନ୍ତି କାଗଜ, ଯୋଉ ନୀତି ନିୟମ ଆଜି ମାନେ ନିର୍ଣ୍ଣୟ କରିଛନ୍ତି, ଏଟା କାର୍ଯ୍ୟକାରିତା କେତେ ଦୂର ସରକାରଙ୍କର ଆନ୍ତରିକତା ଅଛି, ଯେତେବେଳେ ମଣ୍ଡିର ଫୁଲ ଫେଜ୍ ଚାଲୁ ହବ ସେ ସମୟରେ ଜଣାପଡ଼ିବ ଯେ ସରକାର ପ୍ରକୃତରେ ଚାଷୀଙ୍କର କଥାକୁ ନେଇକି କାର୍ଯ୍ୟକ୍ରମ କରୁଛନ୍ତି ନା ଚାଷୀଙ୍କୁ।
ସରକାର କଣ ସବୁ ଆହ୍ୱାନକୁ ସାମ୍ନା କରିପାରନ୍ତି ଯୋଉ ଧାନ କିଣା ବିକାକୁ ନେଇକରି?
ମୁଖ୍ୟତଃ ରହିଲା ମିଲର୍ସ ମାନଙ୍କର ଯୋଉ ମନମର୍ଜି ଥିଲା ବିଗତ ସରକାରରେ, ଯୋଉ ଚାଷୀର ଭାଗ୍ୟ ବିଧାତା ମିଲର୍ସ ହଉଥିଲା।
ମନମାନି
ଆମେ ଆଶାବାଦୀ ଅଛୁ, ନୂଆ ସରକାର ଯୋଉ ପ୍ରକାରର କଥା ଦଉଛନ୍ତି ସେ ଅନୁସାରେ ଯଦି କାର୍ଯ୍ୟକ୍ରମ ହବ, ନିଶ୍ଚିତ ଭାବରେ ଚାଷୀର ଉନ୍ନତି ହେବ, ଚାଷୀ ଦୁଃଖ ପାଇବ ନାହିଁ।
ନାଇଁ, ଦଲାଲ ଯୋଉମାନେ ରହୁଛନ୍ତି, ବିଗତ ଦିନରେ ଆମେ ଦେଖିଛେ ଦଲାଲଙ୍କର ଗୋଟେ ବଡ ପ୍ରାଦୁର୍ଭାବ ରହୁଥିଲା।
ଆଜି
ଏଥର ସେ ଦଲାଲଙ୍କ ପ୍ରାଦୁର୍ଭାବ ବା ସେମାନଙ୍କର ହସ୍ତକ୍ଷେପ ବା ସେମାନଙ୍କର ଇଣ୍ଟରଫେରେନ୍ସ କମିବ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ଆଜି ଯୋଉ ଦଲାଲ ଶବ୍ଦ, ଆପଣମାନେ ଗୋଟେ ଜିନିଷ ବୁଝିବାକୁ ପଡିବ। ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରକାରର ଧାନ କିଣାବିକା ହୁଏ ଏବଂ ପୂର୍ବ ଓଡ଼ିଶାରେ ଗୋଟେ ପ୍ରକାରର ଧାନ କିଣାବିକା ହୁଏ। ଏବଂ ଯଦି ଗୋଟେ ଚାଷୀର ଯେମିତି କାର୍ଡ ବନିଛି, ଆପଣଙ୍କ ଟୋକନ ଆସୁଛି, ସେ ଚାଷୀ ନିଜେ ଆସିଲା, ତାହେଲେ ଦଲାଲ ଯୋଉ କଥାଟା ଉଠୁଛି, ଯଦି ପ୍ରାଇଭେଟ ଲୋକ ତ ଯାହା ନାଁରେ ଟୋକନ ନାହିଁ ସେ ତା ମଣ୍ଡିକୁ ଆସିପାରିବ ନାହିଁ। ତ ସେଥିରେ ଦଲାଲି ହେଉଥିଲା ପ୍ରଶାସନିକ ସ୍ତରରେ, ଦଲାଲି ହେଉଥିଲା ପ୍ରଶାସନଙ୍କର ଜାଣତରେ ମିଲର୍ସ ମାନଙ୍କର ଦ୍ୱାରା ଦଲାଲି ବୃଦ୍ଧି ପାଉଥିଲା।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଯେହେତୁ ସରକାର କହୁଛନ୍ତି, ଆମେ ସରକାରଙ୍କର ନୀତିକୁ ସ୍ୱାଗତ କରୁଛୁ ଏବଂ ଆଶାବାଦୀ ଅଛୁ, ଯୋଉ ନିୟମ କାନୁନ ଗୁଡାକ କହୁଛନ୍ତି ସରକାର ଯେ ମଣ୍ଡିରେ ଗୋଟେ ଅଫିସର ରହିବେ, ଗୋଟେ ଅଫିସର ଉତ୍ତରଦାୟୀ ରହିବେ, ଯୋଗାଣ ବିଭାଗର ଅଫିସର ରହିବେ, ଆପଣଙ୍କର RMC ବିଗତ ଦିନରେ ଦେଖାଯାଉଛି ଯେ ପ୍ୟାକ୍ସ ଏବଂ ଲ୍ୟାମ୍ପସର ସେକ୍ରେଟାରୀ ସର୍ବେ ସର୍ବା ହେଇକି ଥିଲା, ଧର୍ମକୁ ଆଖିଠାର ଭଳିଆ ଗୋଟେ ସପ୍ଲାଇ ଇନ୍ସପେକ୍ଟରର ଖାଲି ନାଁଟା ରହୁଥିଲା, ସେଠିକୁ ଯାଉନଥିଲେ। ଆଜି ଯେମିତି ବିଗତ 5 ବର୍ଷରେ ସରକାର ସୋସାଇଟି ଲେବୁଲ ପ୍ରୋକ୍ୟୁରମେଣ୍ଟ କମିଟି ବୋଲିକି ଗୋଟେ କମିଟି କରିଥିଲେ, ସେ କମିଟି କେବଳ କାଗଜପତ୍ରରେ ହେଉଥିଲା। ଏ ବର୍ଷ ଦେଖାଯାଇଛି ସେଠି ଚାଷୀ ପ୍ରତିନିଧି ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ତାର ଗୋଟେ କମିଟି କରାଯାଇଛି। ସେ ଚାଷୀ 6 ଜଣ ରହିଛନ୍ତି ସୋସାଇଟି ଲେବୁଲରେ ଏବଂ ଗୋଟେ ଓଏସ୍ କିମ୍ବା ORS ଗୋଟେ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସରକାରଙ୍କର ନୀତି ନିୟମରେ କୁହାଯାଇଛି ଯେ ଏମାନେ ଉତ୍ତରଦାୟୀ ରହିବେ। ଆମେ କାଲି ଅପେକ୍ଷା କରିଛୁ ଯେ ପ୍ରକୃତରେ କାଗଜ କଲମରେ ଏ ନିୟମ କରାଯାଇଛି ନା ସେମାନେ ତୃଣମୂଳ ସ୍ତରରେ ଆସିକି ଚାଷୀଙ୍କର ସମସ୍ୟାକୁ ଦୂରୀଭୂତ କରୁଛନ୍ତି। ଆମେ ଅପେକ୍ଷା କରିଛୁ ଏବଂ ଆଶା ପ୍ରକଟ କରୁଛୁ ନୂଆ ସରକାର ଉପରେ ଯେ ଚାଷୀର ଯୋଉ ବିଗତ ଦିନର।
ଏ ବିଗତ ଦିନର ତିକ୍ତ ଅନୁଭୂତି ଯାହା ଆପଣଙ୍କର ଥିଲା, ସେଇଥିପାଇଁ ଆପଣ ବେଳେବେଳେ ଆଶାବାଦୀ ତ ଅଛନ୍ତି, ବେଳେବେଳେ ସନ୍ଦିହାନ ହେଉଛନ୍ତି କି ଯେ ପ୍ରକୃତରେ ଧାନ ମଣ୍ଡିରେ ଧାନ କିଣାବିକା ସେତିକି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ହୋଇପାରିବ କି ନାହିଁ? ସେଇଥିପାଇଁ ଆପଣଙ୍କର ସନ୍ଦେହ ରହୁଛି, ଯେହେତୁ ଆପଣଙ୍କର ବିଗତ ସରକାର ସମୟରେ ଗୋଟେ ତିକ୍ତ ଅନୁଭୂତି ରହିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ କଥା କୁହାଯିବ, ଯୋଉ 22 24 ବର୍ଷର ସରକାର, 24 ବର୍ଷ ଭିତରେ ଓଡ଼ିଶାରେ ମଣ୍ଡିର ବ୍ୟବସ୍ଥା ହେଇପାରିଲା ନାହିଁ। 24 ବର୍ଷ ଭିତରେ କୌଣସି ଗୋଟେ ଆଦର୍ଶ ମଣ୍ଡି ନାହିଁ। ମଣ୍ଡିରେ ମଣ୍ଡି ଯେମିତି ବନିବା କଥା, ଷ୍ଟୋରେଜ ସିଷ୍ଟମ ରହିବା କଥା, କୌଣସି ଜାଗାରେ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସରକାର କେମିତି, ମାନେ ଏବେ ଯୋଉ ସରକାର ବାହାରିଛନ୍ତି, ତାଙ୍କ ସେ ଯୋଉ କହୁଛନ୍ତି କେମିତି ହବ, ଆମେ ଆଶାବାଦୀ ଏବଂ ସରକାରଙ୍କର ନୀତି ନିୟମକୁ ଚାଷୀ ମାନିବାକୁ ଅସୁବିଧା କିଛି ନାହିଁ।
କିନ୍ତୁ ମିଲର୍ସ ରାଜ, ମିଲର୍ସ ମିଲ୍ ପାଖକୁ ଯଦି ଚାଷୀ ଯିବ, ଚାଷୀ ଯଥା ପୂର୍ବମ ତଥା ପରମ ହବ। ମିଲର୍ସ ମିଲ୍ ହେଡକୁ ଯଦି ଚାଷୀ ଧାନ ଧରିକରି ଯାଉଛି, ଯଥା ପୂର୍ବମ ତଥା ପରମ ହେବ, ଏଥିରେ ସନ୍ଦେହ ନାହିଁ।
ସରକାରଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ? କୋଉ କୋଉ ଦିଗକୁ ନେଇକି ସରକାର ଟିକେ ଅଧିକ ଯତ୍ନବାନ ହେବା ଦରକାର?
ପ୍ରଥମ କଥା ହେଲା, ସରକାରଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆମେ ଅନୁରୋଧ କରିବାକୁ ଚାହୁଁଛୁ ଯେ ସରକାର ଚାଷୀ ସବୁ ନିୟମ କାନୁନ ମାନିବାକୁ ରେଡି ଅଛି, ଚାଷୀକୁ ମିଲକୁ ଯିବାକୁ ଦିଆ ନଯାଉ। ଚାଷୀ ପ୍ୟାକ୍ସକୁ ଧାନ ବିକିବାକୁ ଆସୁଛି, ମଣ୍ଡିକୁ ଧାନ ବିକିବାକୁ ଆସୁଛି, ମଣ୍ଡିରେ ଯିଏ କିଣିବା କଥା ସେ କିଣୁ ଏବଂ ଧାନ କେମିତି ମିଲ୍ ହେଡକୁ ଯିବ ତାର ବ୍ୟବସ୍ଥା ସରକାର ନିଜେ କରନ୍ତୁ। ଚାଷୀକୁ ମିଲକୁ ଯିବାର ବନ୍ଦ ହେଲେ ଯାଇକି ଚାଷୀ ଶୋଷଣରୁ ମୁକ୍ତି ପାଇବ।
ଓକେ, ଟୋକନକୁ ନେଇକରି ଯୋଉ ଲାପ୍ସ ଗତ ଥର ଆମେ ଦେଖୁଥିଲେ, ଟୋକନ ଲାପ୍ସ ହେବାକୁ ନେଇକି ଚାଷୀ ଭିତରେ ଗୋଟେ ଅସନ୍ତୋଷ ରହୁଥିଲା, ଦଲାଲର ଶିକାର ହୋଇଯାଉଥିଲେ ଚାଷୀ। ଏଥର ତ ଟୋକନ ନିଷ୍ପତ୍ତି ନିଜେ ଜିଲ୍ଲାପାଳ ମଧ୍ୟ ନେଇପାରିବେ, ଏଭଳି ଏକ କ୍ଷମତା ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏଥିରେ ଆପଣ ଭାବୁଛନ୍ତି ଯେ ଟୋକନକୁ ନେଇକରି ଯୋଉ ଦ୍ୱନ୍ଦ୍ୱ ଥିଲା, ଯୋଉ ଅବ୍ୟବସ୍ଥା ଥିଲା, ତାହା ଏଥର କମ ସେ କମ ଦୂର ହୋଇପାରିବ?
ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ ସେ ପ୍ରସ୍ତାବକୁ। ଆଜି ସରକାର ଆଜି ଶୁଣିଛନ୍ତି ସେ କଥାକୁ। ଏଇଥିପାଇଁ ଟୋକନର ବ୍ୟବସ୍ଥା ପାଇଁ ଆପଣ ଜାଣିଥିବେ, 2019 ମସିହା ଆପଣଙ୍କର ଯେତେବେଳେ ଏଇ ଯୋଉ ଟୋକନର ବ୍ୟବସ୍ଥାକୁ ଦୃଢ଼ୀଭୂତ କରାଗଲା, 2019 ମସିହାରେ ତତ୍କାଳୀନ ସରକାରର ସମ୍ବଲପୁରରେ ଦୁର୍ବାର ଆନ୍ଦୋଳନ ହେଇଥିଲା ଏବଂ ସେ ସମୟରେ ତତ୍କାଳୀନ ଶ୍ରମ ମନ୍ତ୍ରୀ, ଓଡ଼ିଶା ସରକାରର ତତ୍କାଳୀନ ଶ୍ରମ ମନ୍ତ୍ରୀ ଆଉ ଆପଣଙ୍କର ଉପମୁଖ୍ୟ ସଚେତକ, ସେମାନେ ଦି ଜଣ ଆସିକି ଚାଷୀଙ୍କୁ ଯୋଉ ପ୍ରକାରର ଆଶ୍ୱାସନା ଦେଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ରୋଡ ପଏଣ୍ଟରେ ଚାଷୀଙ୍କୁ ଭଣ୍ଡେଇକି ଷ୍ଟ୍ରାଇକକୁ ଉଠେଇଦେଲେ। କିନ୍ତୁ ସନ୍ଧ୍ୟା ସମୟରେ ତତ୍କାଳୀନ ସରକାରର ଯୋଗାଣ ମନ୍ତ୍ରୀ ପ୍ରେସ୍ ରିଲିଜ ଦେଲେ ଯେ ଆମେ ତା ଟୋକନ ଯୋଉ ଯେମିତି ଥିଲା ସେମିତି ହବ, କିନ୍ତୁ ଆମେ ଆଶାବାଦୀ। ଆଉ ସେଦିନ ଚାଷୀ ସଂଗଠନ ସବୁବେଳେ ଲଢ଼େଇ କରୁଥିଲା ଯେ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଉ, ଜିଲ୍ଲାପାଳଙ୍କୁ। ବାସ୍ତବ କଥା, କାରଣ କୋଉ ଜିଲ୍ଲାରେ କୋଉ ସମୟରେ କୋଉ ଚାଷୀର ଲେବର ପ୍ରୋବ୍ଲେମ ଅଛି, ପାଣିପାଗର ପ୍ରୋବ୍ଲେମ ଅଛି, ସେ ଧାନ କାଟିଛି କି ନାହିଁ, ସେ ଧାନ କାଟି ପାରିଲା କି ନାହିଁ, ଯଦି ଜିଲ୍ଲା ପ୍ରଶାସନ ଇଣ୍ଟରଫେୟାରରେ ଯଦି ଟୋକନର ଏକ୍ସଟେନସନ ହେଇପାରୁଛି।
ମନ୍ତ୍ରୀଙ୍କୁ ଆମେ ଶୁଣୁଥିଲୁ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପାତ୍ର କହୁଥିଲେ ଯେ ଧାନ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଚାଷୀଙ୍କୁ ରହିବା ପାଇଁ ମଧ୍ୟ ମାନେ ଧାନ ରଖିବା ପାଇଁ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଟୋକନ କେଉଁଠି ଦେବେ, 48 ଘଣ୍ଟା ଭିତରେ ଟଙ୍କା କେମିତି ଚାଷୀଙ୍କ ଆକାଉଣ୍ଟକୁ ଯିବ ସେ ବାବଦରେ ମଧ୍ୟ ଟିକିନିକି ଭାବରେ ତଦାରଖ କରୁଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ଭାବରେ ଏ ପ୍ରସ୍ତାବକୁ ଆମେ ସ୍ୱାଗତ କରୁଛୁ।
ଏ କଥା ଗ୍ରାଉଣ୍ଡରେ ଆପଣ ଦେଖିପାରୁଛନ୍ତି ଯେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ମଣ୍ଡିରେ?
ଦେଖନ୍ତୁ, ଟଙ୍କା ଆସିବାରେ ଅସୁବିଧା କିଛି ନାହିଁ। ଟଙ୍କା ରିଲିଜରେ ଧାନ ବିକିଲୁ, ଟଙ୍କା ପାଇବାଟା ଏତେ କିଛି ନାହିଁ, ଦିନେ ଦିନର ଫରକ ପଡ଼େ, ସେଥିରେ କିଛି ଇଏ ନାହିଁ। କିନ୍ତୁ ମୁଁ ଏଥିରେ ଉପସ୍ଥାପନ କରିବାକୁ ଚାହୁଁଛି, ସରକାର ସିନେ ବଦଳି ଯାଇଛି, ପ୍ରଶାସକ ତ ସେଇ ଲୋକ ଅଛନ୍ତି। ପ୍ରଶାସନିକ ସ୍ତରରେ ଯଦି ସରକାରକୁ ଭୁଲ ରିପୋର୍ଟ ଦିଆଯାଉଛି, ଆମେ ଦେଖିପାରୁନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଗ୍ରାସରୁଟରେ ସେ ପ୍ରକାରର କାମ ହେଇଛି।
କିନ୍ତୁ ଆପଣ ଏଥିରେ ଆଶ୍ୱସ୍ତ କାହିଁ ହଉନାହାନ୍ତି ଯେ ମଣ୍ଡି ଜଗିବାର ଦାୟିତ୍ୱ ମଧ୍ୟ ମନ୍ତ୍ରୀ ନେଉଛନ୍ତି ଯେ?
ମୁଁ ପ୍ରଥମରୁ କହିଲି ପରା, ଆମେ ସ୍ୱାଗତ କରୁଛୁ ସରକାରଙ୍କୁ, ସରକାରଙ୍କର ନୀତି ନିୟମକୁ ଆମେ ମାନିକି ଧାନ ବିକିବୁ, ଆମେ ବିକ୍ରି କରିବାରେ ଅସୁବିଧା କିଛି ନାହିଁ।
ଦେଖିବା କଥା ନୂଆ ସରକାର ଯେତେବେଳେ ନୂଆ ବ୍ୟବସ୍ଥା କରିଛନ୍ତି, ୟାକୁ କେତେ ଦୂର ସଠିକ ଭାବରେ କାର୍ଯ୍ୟକାରୀ କରାଯାଇ ପାରୁଛି ମଣ୍ଡିରେ ସ୍ୱଚ୍ଛ।
ଟିକେ ଭବାନୀ ବାବୁ, ଟିକେ ଭବାନୀ ବାବୁ,
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ଲିଜ କୁହନ୍ତୁ।
ମୁଁ କହିବାର ଅର୍ଥ ହଉଛି, ମୁଁ ଯୋଉ କହିଲି ସରକାର ସିନେ ପରିବର୍ତ୍ତନ ହେଇଯାଇଛି, ପ୍ରଶାସକ ତ ସେଇ ଲୋକମାନେ ଅଛନ୍ତି।
ହଁ,
ଯଦି ଭୁଲ ଜିନିଷ, ଯେମିତିକି ବିଗତ ସରକାରରେ ଭୁଲ କଥାକୁ କୁହନ୍ତି ତାଙ୍କର, ଏବେ ଯେତେବେଳେ ସରକାର ଭାଙ୍ଗିଗଲା ତାଙ୍କ ଲୋକମାନେ କହୁଛନ୍ତି ଯେ ଭୁଲ ରିପୋର୍ଟ ସରକାରକୁ ଦିଆଯାଇଥିଲା। ସେଇ ଦୃଷ୍ଟିରୁ ମୁଁ ସରକାରକୁ ଅନୁରୋଧ କରୁଛି, ଆଜି ଆମେ ସ୍ୱାଗତ କରୁଛୁ,
ଯେହେତୁ ଆପଣଙ୍କର ଏକ ତିକ୍ତ ଅନୁଭୂତି ବିଗତ ବର୍ଷ ଗୁଡ଼ିକରେ ରହିଛି, ତେଣୁ ଏପର୍ଯ୍ୟନ୍ତ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଆସ୍ଥା, ଭରସା, ବିଶ୍ୱାସ ରଖିପାରୁନାହାନ୍ତି। କିନ୍ତୁ ଆପଣଙ୍କୁ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅପେକ୍ଷା ହିଁ ସମୟକୁ ଅଧିକ, ଆଜ୍ଞା ବିଲକୁଲ, ଅପେକ୍ଷା ହିଁ ସମୟକୁ ଅଧିକ ସୁନ୍ଦର କରିଥାଏ।
କିନ୍ତୁ ଆମେ ଆଶାବାଦୀ, ଆମେ ଆଶାବାଦୀ।
ତେଣୁ ଅପେକ୍ଷା ପରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ମିଳିବ। ଆଉ ଯଦି ଭଲ ଫଳ ନ ମିଳିବ, ତାହେଲେ ପୁଣି ଥରେ ଆମେ ଆଲୋଚନାକୁ ଡାକି ଆପଣଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।